ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ମୋର ପିଲାମାନେ, ମୁଁ ତୁମ ଜୀବନର ଲେଖକ। ମୁଁ ଯେତେବେଳେ ଲେଖିଥାଏ ତାକୁ କେହି ବଦଳେଇ ପାରିବେନି। ଆଉ ତୋର ଭବିଷ୍ୟତ କଥା ଭାବିକି ତୁ ଜମାରୁ ବି ଡରନା କି ବେଶୀ କିଛି ଭାବେନା। ତୋ ଜୀବନରେ ଯାହା ବି ହେଉଛି ମୋର ଇଚ୍ଛାରେ ହିଁ ହେଉଛି। ତୁ କାହାକୁ ବି ଡରନି, ଡରିବାର କୌଣସି କାରଣ ବି ନାହିଁ। ହଁ, ଏଇ ଯେଉଁ ଦୀପାବଳି ଆସିବ, ତୁ ତ ବହୁତ ସାରା ଦୀପ ଲଗେଇବୁ ମୁଁ ଜାଣିଛି। ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି ତୁ ସେମାନଙ୍କ ଘରକୁ ଯିବୁ ଆଉ ଗୋଟେ ଲେଖା ଦୀପ ଲଗେଇବୁ, ଆଉ ତାଙ୍କ ସାଙ୍ଗରେ ବହୁତ ସାରା ଖୁସି ବାଣ୍ଟିବୁ, ଆଉ ତାଙ୍କୁ ଖାଇବାକୁ ବି କିଛି ଦେବୁ। ତୁ ଯଦି ଏମିତି କରିବୁ, ମୁଁ ତୋ ଜୀବନକୁ ଖୁସିରେ ଭରି ଆଉ ତୋ ଘରେ ଖୁସିର ବର୍ଷା ହେବ। ତୋ ଜୀବନରେ ଆଲୋକ ହିଁ ଆଲୋକ ଦିଶିବ। ତୋ ଜୀବନକୁ ମୁଁ ଖୁସିରେ ଭରିଦେବି। ସବୁ ଅସୁବିଧାକୁ ମୁଁ ତୋର ଦୂରେଇ ଦେବି। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ବହୁତ ସରଳ ହୃଦୟର ମଣିଷ ମୁଁ ଜାଣିଛି। ତୁ କେବେ ବି ନିଜ କଥା ଭାବିନୁ, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଛୁ। ତୁ ସବୁବେଳେ ଯଦି ଏମିତି ଭାବୁଛୁ, ଉଠ ଆଉ ଯାଇକିନା ତାଙ୍କୁ ସାହାଯ୍ୟ କର। ତୁ ଏମିତି କର୍ମ କଲେ ମୁଁ ବହୁତ ଖୁସି ହେବି। ହଁ, ତୁ ତୋ ଜୀବନରେ ବହୁତ କିଛି ଭାବିଛୁ ଆଉ ଭାବିଛୁ ସବୁବେଳେ ଯେଉଁମାନେ ଦୁଃଖରେ ଅଛନ୍ତି ତୁ ସେମାନଙ୍କୁ ସେବା କରିବୁ। ହଁ, ତୁ ଏମିତି କର, ମୁଁ ତୋର ସବୁ ଅନ୍ଧକାରକୁ ଦୂର କରିଦେବି। ତୋ ଜୀବନକୁ ଆନନ୍ଦରେ ଭରିଦେବି। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଖୁସିରେ ରହିବୁ, ଚିନ୍ତା କରନା।